ସାର୍, ଆପଣଙ୍କ ଓଷା ଥିଲା ଆଜି?
ମୋ ଆଜି ମୋ ଏଇଟା ହେଉଛି ମୋ ପାଇଁ ପ୍ରସାଦ, ବୁଝିଲ? ବହୁତ ବଢ଼ିଆ ହେଇଛି।
ସାର୍, ଆଉ ଭଜା ଦେବି କି?
ନାଇଁ, ଆଉ ଭଜା ନାହିଁ, ମୋ ପାଇଁ
ମ୍ୟାଡ଼ାମ୍, ଆପଣ ଖାଉନାହାନ୍ତି।
ତମେ ଏଇଠି ରହିଯିବ। ଭଜା ବି ବଢ଼ିଆ ହେଇଛି, ବହୁତ ଭଲ ହେଇଛି।
ସାର୍, ଶର୍ମିଷ୍ଠା ମ୍ୟାଡ଼ାମ ଭଜା କରୁଛନ୍ତି, ଆପଣ କରୁଛନ୍ତି ନା?
ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି, ବହୁତ ବଢ଼ିଆ, ବହୁତ ଭଲ, ଭଲ ହେଇଛି।
ଆଜ୍ଞା।
ନେଇକି ଆଉ ମାର୍ଶାଘାଇର ଯିଏ ଏଗ୍ରିକଲଚର ଅଫିସର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ଆସିଥିଲେ ସେଠିକି ଚୌଧୁରୀ ବୋଲି। ଆଉ ଜଣେ ସାଇଣ୍ଟିଷ୍ଟ ଭୁବନେଶ୍ୱରରୁ ଆସିଥିଲେ, ସେ ଭୁବନେଶ୍ୱରରେ ରହନ୍ତି, ସେ ଡକ୍ଟର ପ୍ରିୟବ୍ରତ ମହାପାତ୍ର। ଆଉ ତାଙ୍କର ନା ଆଜି ତାଙ୍କର ସେଇଟା ଆଗରୁ ଗୋଟେ ଥିଲା।
ଆଜି ବି ଅଛି ଟ୍ରେନିଂ?
ଏମାନେ ଏଠି ଏମାନେ ଅଲରେଡ଼ି କାମ ଷ୍ଟାର୍ଟ କରିଦେଇଛନ୍ତି।
ହଁ, ଟ୍ରେନିଂ ଏଠି ହେଇନି।
ପରିବେଶରେ ପଙ୍ଗତ ଭୋଜନ କଲେ ଆଉ ଶର୍ମିଷ୍ଠା ଯିଏକି ସୁସ୍ଥ ସମସ୍ତେ ଟିକେ ଯାହା ଭଗବାନ। ଆଜି ଗୋଟେ ବଢ଼ିଆ ପଙ୍ଗତ ହେଲା, ପଙ୍ଗତରେ ଏ ପଙ୍ଗତ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜି ଆମର MP ଆସିଛନ୍ତି ବୈଜୟନ୍ତ ପଣ୍ଡା, ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି, ଗାଁର ଲୋକମାନେ ଅଛନ୍ତି, ଆଉ ବହୁତ ସୁସ୍ୱାଦୁ ଆଜି ଏଇ ପ୍ରସାଦ ଭଳିଆ ହେଇଛି ଆଜିକାର ଏଇ ଯେଉଁ ରୋଷେଇ ଯେ ଶର୍ମିଷ୍ଠା ସେ ଆଜି ରୋଷେଇ କରିଥିଲେ, ଆମେ ଖାଇଲୁ। ଏ ଅଙ୍ଗନବାଡ଼ିରେ ଯିଏ ଅଛନ୍ତି ସହାୟିକା ଅଛନ୍ତି, ଆଉ ବହୁତ ଭଲ ଲାଗିଲା। ଆଉ ଏଇଟା ନିଶ୍ଚିତ ଭାବରେ ଗୋଟେ ବାତାବରଣକୁ ଆହୁରି ଇଏ କରିବ, ବାତାବରଣ ଗୋଟେ ଭଲ ବାର୍ତ୍ତା ଦବ, ଆଉ ଭେଦଭାବ କିଛି ନାହିଁ।
ଆଉ ମନରେ କିଛି ଭେଦଭାବ ଆପଣ କଲେ?
ଆଜି ଆମର MP ଆସିଥିଲେ, ରୋଷେଇ ହୋଇଥିଲା, ଖାଇକି ଗଲେ।
କେତେ ଲୋକ ପଙ୍ଗତ ଭୋଜନ ହେଲା?
ହଁ।
କ'ଣ ଭୋଜନ କରିଥିଲେ ଆଜି?
ଆଜି ଡାଲମା ହେଇଥିଲା, ଆଉ ଖଟା ହେଇଥିଲା, ଆଉ ଭଜା ହେଇଥିଲା, ଆଉ ଭାତ ହେଇଥିଲା।
ଆପଣ କିଏ ବାଢ଼ିଲେ କିଏ?
ମୁଁ ବାଢ଼ିଥିଲି, ଆଉ ଆମ ଦିଦି ମଧ୍ୟ ବାଢ଼ିଥିଲେ।
କେତେ ଜଣ ଲୋକ ଖାଇଲେ ଆପଣଙ୍କ ସାଙ୍ଗରେ? ସେ କେତେ ବହୁତ ଲୋକ ଖାଇଲେ?
ହଁ।
ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଆପଣଙ୍କର ହାତ ରନ୍ଧା ଖାଇକିରି କ'ଣ କହିଲେ ସାର୍?
କହିଲେ କି ବହୁତ ଭଲ।